ଲାଗୁଛି ଆଉଟ ବୋର୍ଡ ମୋଟର କୁହାଯାଏ, ବୁଝିପାରିଲେ? ବୋଟ ଉପରେ ଆପଣମାନଙ୍କୁ ବେଶୀ ମୋଟାମୋଟି ଯିବେନି ଆପଣମାନେ। ଏଇଟା ଗୋଟେ ଅଛି ତାର fuel tank. Fuel tanker capacity ହେଉଛି 25 ଲିଟର ପେଟ୍ରୋଲ ଧରିବ, 25 ଲିଟର। ଆଉ ତାର ଗୋଟେ କନେକ୍ଟର ତାକୁ ଲାଗିବ, କନେକ୍ଟରଟା ତାକୁ ଲାଗିବ, କନେକ୍ସନ ହବ। ତାପରେ ତାକୁ ଅଛି ଏଇଟା ଷ୍ଟାର୍ଟିଂ କଏଲ, ଭିଡ଼ିଲେ ଷ୍ଟାର୍ଟ ହବ। ଆକୁ ଦରକାର ଯଦି ଏଠି ପୋଖରୀ ଫୋଖରୀ ଥାନ୍ତା ପକେଇଥାନ୍ତୁ, ଆପଣମାନେ ଦେଖିଥାନ୍ତେ। ପାଖରେ ପୋଖରୀ ନାହିଁ। ତାପରେ ଆସନ୍ତୁ, ସେଟା ଗୋଟେ ପ୍ରାକ୍ଟିକାଲ କରିବୁ।
ଏକ ନମ୍ବରରେ ପି, ପୁଲ୍ ଦ ପିନ୍। ଗୋଟେ ପିନ୍ ଅଛି, ସେଫ୍ଟି ପିନ୍। ଦେଖିଲେ ପିନ୍ କୋଡ଼ା ସମସ୍ତେ ଦେଖନ୍ତୁ, ପିନ୍ ଗୋଟେ ଅଛି, ସେଫ୍ଟି ପିନ୍, ବୁଝିପାରିଲେ? Pin, pull the pin, ପିନ୍କୁ ଟାଣିବେ, pull the pin. P A ରେ କ'ଣ? ଏମ୍ ଦ ନଜଲ, ନଜଲକୁ ଏମ୍ କରନ୍ତୁ। କେମିତି ନଜଲକୁ ଏମ୍ କରିବେ? କୋଉ ଜାଗାକୁ ଏମ୍ କରିବେ? ନିଆଁର ବେସ୍କୁ, ଯୋଉ ଜାଗାରେ ଜଳୁଛି ନିଆଁ ତା ତଳକୁ। ଏଇ ଜାଗାରେ ନିଆଁ ଜଳୁଛି, ସେ ଏଇ ଜାଗାକୁ ବେସ୍ କରିବେ, ଏମ୍ କରିବେ, ବୁଝିପାରିଲେ? ଏମ୍ ଦ ନଜଲ, ଆକୁ ନଜଲ କୁହାଯାଏ। ପି ଏ ଏସ୍ ରେ କ'ଣ? ସ୍କୁଇଜ ଦ ଲିଭର, ଲିଭରକୁ ସ୍କୁଇଜ କରନ୍ତୁ। ଆକୁ ଲିଭର କୁହାଯାଏ। ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ। ଆକୁ ଲିଭର କୁହାଯାଏ। ସ୍କୁଇଜ ମାନେ ଚିପିବେ, ବୁଝିପାରିଲେ ନାହିଁ? ଲିଭର ଯୋଉ ଜାଗାରେ ଚକି ଭଳିଆ ଗୋଟେ ଥିବ ମଧ୍ୟ ତାକୁ ମଧ୍ୟ ମୋଡ଼ି ପାରିବେ, ଟୁଇଷ୍ଟ କରିପାରିବେ, ବୁଝିପାରିଲେ ନାହିଁ? ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅଛି, ଆପଣ ଅଲଗା ଅଲଗା କହିପାରିବେ। କୋଉ ଜାଗାରେ ଚକି ଭଳିଆ ଥିଲା ଟୁଇଷ୍ଟ କରିବେ, କୋଉ ଜାଗାରେ ଲିଭର ଥିଲେ ଚିପି ପାରିବେ, ବୁଝିପାରିଲେ? ଏସ୍, ଆଉ ଗୋଟେ ଏସ୍ କ'ଣ ହେଲା? PASS। ଆଉ ଗୋଟେ ଏସ୍ ରେ କ'ଣ? ସୁଇପ୍, ମାନେ ଝାଡୁ ଭଳିଆ ଏମିତି ହଲେଇବେ। କ'ଣ କରିବେ? ଲାଷ୍ଟ ଏସ୍ ରେ ସୁଇପ୍, ଝାଡୁ ଭଳିଆ ଏମିତି ହଲେଇବେ। ତା ବେସ୍କୁ କୋଉଠି ଦେଖେଇବେ? ବେସ୍କୁ ଦେଖେଇକି ସେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଖାଲି ନାଇଁ, କେତେ ଡିଗ୍ରୀରେ ଆପଣ ରଖିବେ? କେତେ ଡିଗ୍ରୀ ରଖିଲି? 45 ଡିଗ୍ରୀ। କୋଉ ଜାଗାକୁ ମୁଁ ଦେଖେଇବି? ବେସ୍କୁ, ତଳକୁ ସବୁବେଳେ ଦେଖେଇବି, ବୁଝିପାରିଲେ ନାଇଁ? ସବୁବେଳେ ଦୂରରେ ରହିବେ। କୋଉ ସାଇଡ୍ରେ ରହିବେ ଆପଣମାନେ? ଘର ନିଆଁ ଏମିତି ଜଳୁଛି, ଘର ଭିତରେ ରହିବେନି ଆପଣ, ଝରକା ବାହାରେ ମାନେ କବାଟ ବାହାରେ ରହିବେ, ଯେମିତି ଆପଣ ବାହାରିକି ପଳେଇ ପାରିବେ। ନିଆଁ ଲିଭେଇଲା ଭଳିଆ ଆପଣ ପଛକୁ ପଛକୁ ଯେମିତି ବାଟ ଥିବ ପଳେଇ ପାରିବେ, ଯୁଆଡ଼େ ନିଆଁ ଲାଗୁନି। ଆଉ ଘରେ ନିଆଁ ଲାଗୁଛି, ଆପଣ ଭିତରୁ ଯାଇକି ଲିଭେଇଲେ ହେବନି, ବୁଝିପାରିଲେ ନାଇଁ କ'ଣ କହୁଛି? ଘର ବାହାରେ ରହିବେ, ଏମିତି କବାଟ ବାହାରେ, ଯୋଉଠି ମାନେ ଯୋଉ ଜାଗା ଲାଗିଥିବ ବାହାରେ, ଯେମିତି ଏକ୍ଜିଷ୍ଟ ପଏଣ୍ଟ ଆପଣଙ୍କ ଥିବ, ବାହାରକୁ ପଳେଇ ପାରିବେ, ବୁଝିପାରିଲେ ନାଇଁ? କ'ଣ ଏସ୍ରେ କ'ଣ? ସ୍କୁଇଜ୍, ଯୋଉ ଜାଗାରେ ଥିବ ଚିପିବାର ବା ଯୋଉ ଜାଗାରେ ଚକି ଭଳିଆ ଥିବ ସେଟା ଟୁଇଷ୍ଟ କରିପାରିବେ, ମୋଡ଼ି ପାରିବେ, ବୁଝିପାରିଲେ ନାଇଁ? ଆଉ ଗୋଟେ କ'ଣ? ଏସ୍, ଝାଡୁ ଭଳିଆ ଦେଖେଇବେ, ଏମିତି ବୁଲେଇବେ, ବୁଝିପାରିଲେ? ଆପଣମାନେ ବର୍ତ୍ତମାନ କରିପାରିବେ, ଆସିବେ ସମସ୍ତେ ଆସିବେ, କରିବେ ଟିକେ, ବୁଝିପାରିଲେ ନାଇଁ? ପ୍ରଥମେ ଦେଖେଇବେ ଭାଇ ଡେମୋ କେମିତି କ'ଣ କେମିତି ସେ ଦେଖେଇବେ। ନିଆଁ ଲଗାନ୍ତୁ। କୋଉ ନିଆଁକୁ ଲିଭେଇବେ ସମସ୍ତେ ଜାଣିଥାନ୍ତୁ, ବୁଝିପାରିଲେ ନାହିଁ? ଆଉ ଟିକେ ଏଇ ଲିଭରକୁ ସ୍କୁଇଜ କରିବେ, ଲିଭରକୁ ସ୍କୁଇଜ କରିବେ। ଏମିତି ସିଧା ଥିଲେ କ'ଣ ହବ? ଯଦି ଷ୍ଟ୍ରାଇକ୍ କରେ ଆପଣଙ୍କ ମୁଣ୍ଡରେ, ଖରାପ ଥିବ ଯଦି ଇଏ, ଆପଣଙ୍କ ମୁହଁରେ ବାଜିବ। ଏଇ ଲିଭରଟା ଯଦି ଖରାପ ଥିବ, ଇଏ ବହୁତ ଫୋର୍ସରେ ଆସିବ। ତ ଯଦି ଖରାପ ଥିଲେ ଆପଣଙ୍କ ମୁହଁରେ ମାଡ଼ ହବ। ସେଥିପାଇଁ 45 ଡିଗ୍ରୀ ଆଙ୍ଗେଲରେ ଥିଲେ କ'ଣ ହବ? ସିଆଡ଼େ ପଳେଇବ ସେ, ବୁଝିପାରିଲେ ନାହିଁ? ସେଥିପାଇଁ କୁହାଯାଏ 45 ଆଙ୍ଗେଲରେ ରଖିଲେ ସେ ଆଗକୁ ପଳେଇବ। ହଉ, ଠିକ ଅଛି, ଆପଣ ଫାୟାର କରନ୍ତୁ। କେମିତି କ'ଣ ଫାୟାର କରିବେ? ସେମିତି ଝାଡ଼ୁ ଭଳିଆ ମାରିବେ। ଆଉ ଯେତିକି ପରସେଣ୍ଟ ରୁହେ ଯୋଉ ଜିନିଷଟା CO2ଟା ସରିଗଲାଣି, ଆମେ ଯୋଉଟା ବ୍ୟବହାର ଡେମୋ ଦେଖେଇ ଦେଖେଇ ସରିଗଲାଣି, ସେଥିପାଇଁ ସେ ବହୁତ ଫୋର୍ସରେ ବାହାରି ପଡ଼େ। ଆଉ।
ଏଇ ଚେନ୍ସରେ ଆମେ ବାତ୍ୟା ସମୟରେ ଆମ ପାଖରେ 30ଟା ଅଛି। ଆମେ ଏଟାରେ ଗଛ ଯେତେ ରୋଡ କ୍ଲିୟରାନ୍ସ କରୁଛୁ ଆ ଦ୍ୱାରା କରୁଛୁ। ରାସ୍ତାରେ ଯୋଉ ଗଛ ପଛ ପଡ଼ିଥିବ ରୋଡ କ୍ଲିୟରାନ୍ସ କଲେ ଆପଣଙ୍କର ମେଡିକାଲ ଗାଡି, ଆପଣଙ୍କ ଯିବା ଆସିବା ରାସ୍ତା ସୁବିଧା ହେବ।
ଆଉ ଇଏ ହେଉଛି ବ୍ରାଞ୍ଚ କଟର, ଛୋଟ ଛୋଟ ବାଇ ନ ଚଢ଼ିକି ଭାଙ୍ଗି ଯାଇଥିବ ତାକୁ କାଟିବା ପାଇଁ। ଏଗୁଡ଼ା ହେଉଛି ତାଙ୍କର ଛୋଟ ଛୋଟ ବାହି, ମାକ୍ସିମମ୍ 1 ଫୁଟ ଚଉଡ଼ା ଭିତରେ ହେଲେ ଆକୁ କାଟିବାକୁ ସୁବିଧା ହେଉଛି ବିନା ଚଢ଼ିକି, ତେଣୁ ଆକୁ ରଖାହେଇଛି ବ୍ରାଞ୍ଚ କଟର ହିସାବରେ।
ତ ଆମେ ଗଛକୁ ନ ଚଢିକି ଏଇ ମେସିନ ସାହାଯ୍ୟରେ ଆମେ କାଟି ପାରିବା।
ତାପରେ ଅଛି ବୁଲେଟ ଚେନ୍ସ। ବୁଲେଟ ଚେନ୍ସ ଏଇଟା ଅଛି ଆମର ଯୋଉ କୌଣସି ଘର କୋଲାପ୍ସ ହେଇଯାଏ, ତା ଭିତରେ ଲୋକ ଅଛନ୍ତି, ସେ ଭିତରକୁ ପଶିବା ପାଇଁ ଆମେ ଏଟାକୁ।
ତାକୁ ଆମେ ରିକଭରି କରିବା ବା ତାକୁ ଡେଡ୍ ବଡି ଯଦି ଆମର ଦେବା, ସେ ଜିନିଷ କାମ ଆଉ କିଛି ନାହିଁ। ସେ ତା କାମ କ'ଣ ଭାଇ ବତେଇବେ। ତା ପାର୍ଟସ୍ ଗୁଡ଼ା ନାଁ କହୁଛି କ'ଣ ନା ସେ ହେଲା।
51 ଟନ୍ ମାଲର ଲିଫ୍ଟିଂ କରିପାରିବ। 51 ଟନ୍ ମାନେ ଆମ ଟ୍ରେନ୍ ବଗି ଗୁଡ଼ା ଯେତେକ ଆକ୍ସିଡେଣ୍ଟ ହୁଏ, ଟ୍ରେନ୍ ବଗିକୁ ସେ ଆରାମ ଇଜିଲି ଉଠେଇ ପାରିବ। ହଁ, 51 ଟନ୍।
ଦେଖନ୍ତୁ, ଏ ତା ନାଁ ଜାଣିପାରିଲେ ଆପଣମାନେ, ଏୟାର ଲିଫ୍ଟିଂ ବ୍ୟାଗ୍। ତା କାମ ଜାଣିଲେ କ'ଣ? କୌଣସି ଗାଡ଼ି ପଲଟି ହେଇଗଲେ ତାକୁ ଉଠେଇବା, ଯୋଉ ଲୋକ ଥିବେ ତା ତଳେ ତାଙ୍କୁ ଆମେ ରେସ୍କ୍ୟୁ କରିବା ବା ଡେଡ୍ ବଡି ଥିଲେ ରିକଭରି ଦେବା, ଆଉ କିଛି କାମ ନାହିଁ। ଆଉ ପାର୍ଟ ଗୁଡ଼ା ଜାଣିବେ, ପାର୍ଟସ ଗୁଡ଼ା ବିଷୟରେ ଜାଣିବେ ଆପଣମାନେ। କହିଦେବି, ଟୁ ମ୍ୟାନ୍ ବା ଡେଡ୍ ମ୍ୟାନ୍ କୁହାଯାଏ। ଡୁଆଲ କଣ୍ଟ୍ରୋଲର ସେ ଯୋଉଟା ୟୁଜ୍ କରୁଛନ୍ତି, ୟେଲୋ କଲର ଯୋଉଟା ଦିଶୁଛି, ସେଇଟା ଦୁଇଟା ମେସିନ୍ ସେ ୟୁଜ୍ କରିପାରିବେ। ଏମିତି ଦୁଇଟା ସେ ୟୁଜ୍ କରିପାରିବେ। ଦେଖନ୍ତୁ, ଦୁଇଟା ସାଇଡ୍ ଭିତରେ ଢୁକି ପାରିବେ। କ'ଣ କରିପାରିବେ? ଢୁକିକି ଲୋକକୁ ରେସ୍କ୍ୟୁ କରିପାରିବେ। ତା କାମ ଛଡ଼କୁ କାଟି ପାରିବେ ଏମିତି। ହଁ, ଇଆଡ଼େ ଦେଖନ୍ତୁ କ'ଣ କଲେ, କେତେ ଇଜିଲି ଛଡ଼କୁ କାଟିଦେଲା। କେତେ ଏମ୍ଏମ୍ ର? 12 mm ନା 10 mm ଛଡ଼? 12 mm ଛଡ଼କୁ ଇଜିଲି କାଟିଦେଲା। ଦେଖିଲେ ତ ଆପଣ? ସେଇଭଳିଆ 25 mm ପର୍ଯ୍ୟନ୍ତ, 18ରୁ 25 mm ଛଡ଼କୁ ସେ କାଟିପାରେ। ସେ ମେସିନ୍ର କାମ ଦେଖିପାରିଲେ ତ? ଛୋଟ ଗୋଟେ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ସାହାଯ୍ୟରେ ସେ ଚାଲୁଛି, ବ୍ୟାଟେରୀ ଅପରେଟେଡ୍। ଏ ମେସିନ୍ର ନାଁ ହେଲା ଲୁକାସ୍ କଟର। ଇଏ ମଧ୍ୟ 18 mm ଛଡ଼କୁ କାଟିପାରିବ। 25 mm ଅଛି କମ୍ପାନୀ କହୁଛି, କିନ୍ତୁ 18 mm ଯାଏ ଏଇ ମେସିନ୍ ସାହାଯ୍ୟରେ କାଟୁଛି। ନାଁ ହେଲା ଲୁକାସ୍ କଟର ମେସିନ୍ର ନାଁ। ତା କାମ ମଧ୍ୟ ସେମିତି ସେମ୍।